ଏମାନେ ବିକୁଥିଲେ ଦେଶୀ ମଦ, କିନ୍ତୁ ଚଢ଼ୁଥିଲେ ଦାମୀ ଗାଡ଼ି। ଆଠଗଡ଼ ଅଞ୍ଚଳରୁ ଦେଶୀ ମଦ ଆଣି ରାଜଧାନୀରେ ବ୍ୟବସାୟ କରୁଥିଲେ। ବିଶେଷ ସୂତ୍ରରୁ ଖବର ପାଇବା ପରେ ଅବକାରୀ ବିଭାଗର ଟିମ୍ ଏମାନଙ୍କୁ ଧରିଛି। ଆପଣ ଦେଖୁଛନ୍ତି ମୋ ସାମ୍ନାରେ ଇଏ ଜ୍ୟାକେଟ୍ ଏବଂ ଗାମୁଛା ଗୁଡ଼େଇ ଛିଡ଼ା ହୋଇଥିବା ଇଏ ହେଉଛନ୍ତି ସେଇ 5 ଦେଶୀ ମଦ ବେପାରୀ, ଯେଉଁମାନେ କି ଆଠଗଡ଼ ଅଞ୍ଚଳରୁ ଦେଶୀ ମଦ ଆଣି ଭୁବନେଶ୍ୱରର ବିଭିନ୍ନ ଅଞ୍ଚଳରେ ପ୍ୟାକେଜିଂ କରି ବିକୁଥିଲେ। କିନ୍ତୁ ଏମାନେ ଏବେ ଅବକାରୀ ବିଭାଗ ହାତରେ ଧରା ପଡ଼ିଛନ୍ତି। ଏଥିପାଇଁ ଧରା ପଡ଼ିଛନ୍ତି ଯେ ଦେଶୀ ମଦ ବିକ୍ରି ସମ୍ପୂର୍ଣ୍ଣ ଭାବରେ ବେଆଇନ, ତାକୁ ଯିଏ ନିୟମ ଉଲ୍ଲଂଘନ କରିବ କାର୍ଯ୍ୟାନୁଷ୍ଠାନ ହେବ। ଏବଂ ଇଏ ପୋଷ୍ଟ ଦେଇକି ବସିଛନ୍ତି। ଆମେ ପ୍ରତିକ୍ରିୟା ନେବା, ଆମ ସହିତ ରାଜକିଶୋର ରାଜଶେଖର ସାର୍ ଅଛନ୍ତି, ସାର୍ଙ୍କ ସହିତ ଆଲୋଚନା କରିବା। ସାର୍, ଆପଣଙ୍କଠୁ ଜାଣିବାକୁ ଚାହିଁବି, ଏମାନେ କ'ଣ ଦେଶୀ ମଦ କାରବାର କରିକି ଇଏ ଦାମୀ ଦାମୀ ଗାଡ଼ି ଚଳାନ୍ତି?
ନାଇଁ, ଯେଉଁମାନେ ଆରେଷ୍ଟ ହେଇଛନ୍ତି ବର୍ତ୍ତମାନ ଆମେ ତ 2ଟି ଟୁ ହ୍ୱିଲର ଏବଂ ଗୋଟେ ଫୋର୍ ହ୍ୱିଲର ଆଜି ଜବତ କରିଛୁ। ବର୍ତ୍ତମାନ ଏହା ତଦନ୍ତରେ ଅଛି, ତଦନ୍ତ ଚାଲିଛି ଆମର। ଗାଡ଼ିର ଓନର କିଏ ଆମେ ଦେଖୁଛୁ ଏବଂ ନିଶ୍ଚିତ ଭାବେ ଗାଡ଼ି ଓନର ଏଥିରେ ସମ୍ପୃକ୍ତି ଅଛି। ଗାଡ଼ି ଓନର ଅଫକୋର୍ସ ଏଇ କେସ୍ରେ ଆରେଷ୍ଟ ହେଇନାହାନ୍ତି, ପରବର୍ତ୍ତୀ ଅବସ୍ଥାରେ ଆମେ ତାଙ୍କୁ ଆରେଷ୍ଟ କରିବୁ।
ସାର୍, ଗାଡ଼ି ଓନର କ'ଣ ଆଙ୍କୁ ବ୍ୟବହାର କରିକି ରାଜଧାନୀର ବିଭିନ୍ନ ଗଳିକନ୍ଦିରେ ଦେଶୀ ମଦ କାରବାର କରନ୍ତି? ମାନେ କୋଉଠୁ ଆଣନ୍ତି ସାର୍?
ଆଜିର ଯେଉଁ ଏଇ କାର୍ କେସ୍ଟି ହେଇଛି, ଏ ମଦ ମୟୂରଭଞ୍ଜ ଜିଲ୍ଲାରୁ ଆସିଛି ବୋଲି ଆମେ ଖବର ପାଇଛୁ।
ଆଠଗଡ଼ରୁ ସାର୍ କ'ଣ କିଛି ଆସିଛି?
ହଁ, ଆଜି ନାହିଁ, ଆଠଗଡ଼ରୁ ବି ପ୍ରାୟ ଆମେ ଯେଉଁ ଆଗରୁ ଯେତେ ଗୁଡ଼ିଏ କେସ୍ କରିଛୁ ସେଥିରେ ବି ଆମେ ବହୁତ ବାର ଦେଖିଛୁ ଆଠଗଡ଼ ଅଞ୍ଚଳରୁ କିଛି ଚୋରା ରନ୍ଧା ମଦ ଆସେ। ମୟୂରଭଞ୍ଜରୁ ବି ଚୋରା ରନ୍ଧା ମଦ ବସ୍ ଯୋଗେ ବି କେବେ କେବେ ଆସୁଛି, ଲୁଚେଇକି ଆଣୁଛନ୍ତି, ଟୁ ହ୍ୱିଲରରେ ବି ନେଇ ଆସୁଛନ୍ତି, ଫୋର୍ ହ୍ୱିଲରରେ ବି ଆଣୁଛନ୍ତି।
ସାର୍, କେତେ ଦେଶୀ ମଦ ସାର୍ ଧରା ହେଲା ଆଙ୍କଠୁ?
ପାଖାପାଖି 1500 ଲିଟର ଦେଶୀ ରନ୍ଧା ମଦ ଆଜି ଆମେ ଜବତ କରିଛୁ।
ସାର୍, ଏମାନେ ସବୁ କୋଉଠାରୁ? ଏମାନଙ୍କ ପେଶାଦାର ଏଇ ଦେଶୀ ମଦ ବେପାରୀ?
କ୍ରିମିନାଲ ଆଣ୍ଟିସିଡେଣ୍ଟ ଏମାନଙ୍କର ମଗାଯାଇନି, ମଗାଗଲା ପରେ ଜଣାପଡ଼ିବ ଏମାନଙ୍କ ଭିତରୁ କେଉଁମାନେ ପେସାଦାର ଅଛନ୍ତି।
କୋଉ ଜାଗାରୁ ସାର୍ ଧରା ହେଲା?
2ଟି କେସ୍ ହେଇଛି ମଞ୍ଚେଶ୍ୱରର ଧୀରକୁଟ ବସ୍ତି ଲାଇନ୍ ସାହି ପାଖରେ, ଆଉ ଗୋଟେ ଡୁମଡୁମା ଅଞ୍ଚଳରେ, ସେଠୁ 3ଟା କେସ୍ ହେଇଛି।
ଓକେ, ନିହାତି ଭାବରେ ଆମେ ଆଲୋଚନା କରୁଥିଲେ, ଆମ ସହିତ ଅବକାରୀ ଅଧିକାରୀ ଥିଲେ ଏବଂ ପ୍ରତିକ୍ରିୟା ରଖୁଥିଲେ ଯେ ଡୁମଡୁମା ଅଞ୍ଚଳରୁ 3 ଏବଂ ୟାଙ୍କୁ ଭିଏସ୍ଏସ୍ ନଗର ପାଖରୁ 2 ଦେଶୀ ମଦ ବେପାରୀ ଏମାନେ ଧରାହେଲେ ଏବଂ ବିଶେଷ କରି ମୟୂରଭଞ୍ଜ ଅଞ୍ଚଳରୁ ଏମାନେ ଦେଶୀ ମଦ କାର୍ ଯୋଗେ ଭୁବନେଶ୍ୱର ଆଣି ଏଠି ବିଭିନ୍ନ ଜାଗାରେ ବେପାର କରୁଥିବା କଥା ସାମ୍ନାକୁ ଆସିଛି। ଏବଂ ସାମ୍ନାକୁ ଆସିବା ପରେ ଅବକାରୀ ବିଭାଗର ଟିମ୍ ଚଢ଼ାଉ କରି 1500 ଲିଟର ଦେଶୀ ମଦ ସହିତ 5 ଅଭିଯୁକ୍ତଙ୍କ ହାତରେ ହ୍ୟାଣ୍ଡକପ୍ ପକାଇଛି। କ୍ୟାମେରା ପର୍ସନ ରତିକାନ୍ତଙ୍କ ସହ ସୁଭାଷ ପ୍ରଧାନ, ଓଡ଼ିଶା ଭାସ୍କର।